ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରଡାଙ୍ଗ ପଞ୍ଚାୟତ ଅଧୀନ ହରନବାବି ସ୍ଥିତ ବାବା ବାଲୁକେଶ୍ଵର ପୀଠରେ ଚତୁର୍ଥ ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ କର୍ତ୍ତା ଚୈତନ୍ୟ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଲିପୁର ଗ୍ରାମର ସର ପୋଖରୀରୁ 30 ଜଣ ବ୍ରତୀଙ୍କ ଦ୍ୱାରା ଘଟ ଉତ୍ତୋଳନ ପରେ ଗ୍ରାମର ଆରାଧ୍ୟ ଦେବତା ଶ୍ୟାମରାଇ ଓ ହରନବାବି ଗ୍ରାମର ନୃସିଂହଙ୍କୁ ଏକ ଶୋଭାଯାତ୍ରାରେ ବାଜା, ରୋଷଣୀ ଓ ଶଙ୍ଖ ହୁଳହୁଳି ଧ୍ୱନି ମଧ୍ୟରେ ଯଜ୍ଞ ମଣ୍ଡପକୁ ଅଣାଯାଇଥିଲା। ବାଲୁଙ୍କେଶ୍ୱର ପୂଜାର୍ଚ୍ଚନା ପରେ ଗୌରହରି ପାଠୀ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଅଶୋକାନନ୍ଦ ଦାସ, ଜନ୍ମେଜୟ ଦାସ, ଶରତ ପଣ୍ଡା, ଆକାଶ ପଣ୍ଡା ଓ ଜୟନ୍ତ ପଣ୍ଡାଙ୍କ ଦ୍ୱାରା ଯଜ୍ଞ କର୍ମ ଅନୁଷ୍ଠିତ ହୋଇଥିଲା। ବାବା ବାଲୁଙ୍କେଶ୍ୱର ମହାଯଜ୍ଞ କମିଟିର ସଭାପତି ପ୍ରବୀର କୁମାର ବେହେରା, ସମ୍ପାଦକ ଭରତଚନ୍ଦ୍ର କଟୁଆଳଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଯଜ୍ଞ ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।